ଭୁବନେଶ୍ୱର ବସ୍ ମାଲିକ ସଂଘ ଭିତରେ ଫାଟ, ସଭାପତି ବନାମ ସମ୍ପାଦକ। ଶେଷରେ ମାଲିକ ସଂଘ ଅଫିସରେ ପଡ଼ିଲା ତାଲା, ପୋଲିସ ମାରିଲା ପଇଁତରା। ରାଜଧାନୀ ଘରୋଇ ବସ୍ ମାଲିକ ସଂଘର ପୂର୍ବତନ ସମ୍ପାଦକ ତୁଷାରକାନ୍ତି ଆଚାର୍ଯ୍ୟଙ୍କ ବିରୋଧରେ ଅର୍ଥ ହଡପର ସାଂଘାତିକ ଅଭିଯୋଗ ଆଣିଛନ୍ତି ସଂଘର ଅନେକ କର୍ମକର୍ତ୍ତା। 11 ବର୍ଷ ଧରି କୁଆଡ଼େ ତୁଷାର ବାବୁ ଏହି ପଦବୀକୁ ମାଡ଼ି ବସିଥିଲେ। ପ୍ରତିଦିନ ବରମୁଣ୍ଡାରେ ଘରୋଇ ବସ୍ଗୁଡ଼ିକଠାରୁ ଅର୍ଥ ସଂଗ୍ରହ ହୁଏ। ଏହି ଟଙ୍କା ବସ୍ ମାଲିକ ସଂଘ ଓ ବରମୁଣ୍ଡାର କର୍ମଚାରୀଙ୍କ ପାଇଁ ବିନିଯୋଗ ହୁଏ। ହେଲେ ଏଥିରେ ବଡ଼ ଧରଣର ହେରାଫେର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମ୍ପାଦକଙ୍କୁ ବିରୋଧ କରିଛନ୍ତି ସଭାପତି, ଉପସଭାପତିଙ୍କ ସହ ଅନେକ ସଦସ୍ୟ। ଶେଷରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ହେଲେ ବିବାଦ କାରଣରୁ ବସ୍ ମାଲିକ ସଂଘ ଅଫିସ ବନ୍ଦ କରିଦେଇଛନ୍ତି। ସମସ୍ୟାର ସମାଧାନ ନହେଲେ ଧର୍ମଘଟ ଆଡ଼କୁ କଥା ଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଏଇଟା ଗୋଟେ ମାଲିକମାନଙ୍କର ଦୀର୍ଘ ଦିନର ଅସନ୍ତୋଷର ଏଇଟା ଇଏ ବାହାରିଲା। ପୂର୍ବତନ ସମ୍ପାଦକ ଆମର ଯିଏ ଥିଲେ ତୁଷାରକାନ୍ତ ଆଚାର୍ଯ୍ୟ, ସବୁଯାକ କାର୍ଯ୍ୟକୁ ମନୋପଲି ଭାବରେ ଚଲେଇଛନ୍ତି। କେତେବେଳେ କୌଣସି ବରିଷ୍ଠ ମାଲିକମାନଙ୍କୁ କୌଣସି କଥା ପଚାରନ୍ତିନି। ଗତ 11 ତାରିଖରେ ଆମର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେଲା। ତାଙ୍କୁ ମଧ୍ୟ ଚିଠି କରାଗଲା, ସେ ମିଟିଂକି ଆସିଲେନି। ଆମର ନୂଆ ବୋର୍ଡ଼ ଗଠନ କରାଗଲା। ନୂଆ ବୋର୍ଡ଼ ଗଠନ ହେଇ 12 ତାରିଖ ଦିନ କର୍ମକର୍ତ୍ତାମାନେ, ନୂଆ ନୂତନ କର୍ମକର୍ତ୍ତାମାନେ ଅଫିସକୁ ଗଲେ। କିଛି ସଭ୍ୟ ନଥିବା ମାଲିକମାନଙ୍କୁ, ଅସାମାଜିକ ଲୋକମାନଙ୍କୁ ସଂଘ ଭିତରେ ଡାକି ଆଣି ଆମ ସହିତ ଗଣ୍ଡଗୋଳ କଲେ ଏବଂ ପୋଲିସ ପ୍ରଶାସନ ଆସିକି ପହଞ୍ଚି ପୋଲିସ ପ୍ରଶାସନକୁ ମଧ୍ୟ ଡକେଇଲେ। ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଆମେ ଆମର ସବୁଯାକ ଜିନିଷ ତାଙ୍କୁ ଜଣେଇଲୁ, ତାକୁ ବି ସେ ମାନିବାକୁ ପ୍ରସ୍ତୁତ ହେଲେନି। ତାପରେ ଯେତେବେଳେ ଗଣ୍ଡଗୋଳ ହେବାର ଆଶଙ୍କା କଲେ, ପୋଲିସ ପ୍ରଶାସନ ଅଫିସକୁ ତାଲା ପକାଇ ନିଜ ହାତକୁ ନେଇଛନ୍ତି। ଉଭୟ ପକ୍ଷ କାହାକୁ ଅଫିସରେ ନ ପଶିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ
କିନ୍ତୁ ଏଠି କ'ଣ ହେଇଛି, ଆମର ଦୀର୍ଘ 12 ବର୍ଷ ଧରି ଆମର ଏଇ ସଂଘ ଚାଲୁ ହେଇଛି। କିନ୍ତୁ ୟା ଭିତରେ ଆମର କିଛିଟା ଜେନେରାଲ ବଡ଼ି ଦେଖନ୍ତୁ, ଆମର ମିନିମମ୍ 3 ବର୍ଷ ଥରେ ଗୋଟେ ଇଲେକ୍ସନ୍ ହେବା କଥା, ବର୍ଷକୁ ଥରେ ଜେନେରାଲ ବଡ଼ି ହେବା କଥା, ଗୋଟେ 3 ମାସକୁ ଥରେ ଏକ୍ଜିକ୍ୟୁଟିଭ୍ ବଡ଼ି ହେବା କଥା। ଏସବୁ କୌଣସି ପ୍ରକାର ନିୟମ ଅନୁସାରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଦେଖନ୍ତୁ, ଆମର ଆୟ ବ୍ୟୟ, ଆୟ ଆଦାୟ ହେଉଛି, ଖର୍ଚ୍ଚ କୁଆଡ଼େ, ପଇସା କୁଆଡ଼େ ଯାଉଛି, ଆମେ ସେ ବାବଦରେ କିଛି ଆମ ପାଖରେ ଅନୁଗତ ନାହିଁ। ପଇସା କୁଆଡ଼େ ଯାଉଛି? ଆଜିକି ଦେଖନ୍ତୁ, ଦିନକୁ 2000 କି 3000 ଟଙ୍କା ରୋଜଗାର ହେଉଛି, ମାସକୁ ହେଲା 90,000 ଟଙ୍କା ଧରନ୍ତୁ, ବର୍ଷକୁ ଧରନ୍ତୁ 9 ଲକ୍ଷ, 10 ଲକ୍ଷ। 11 ବର୍ଷ, 12 ବର୍ଷ ଧରିକି ମାନେ କୋଟି କୋଟି ଟଙ୍କା ଆଦାୟ ହେଇଛି। ପଇସା କାହିଁ? ତାର ହିସାବ କାହିଁ? ଦେଖନ୍ତୁ, ଗୋଟେ ଘର ହେଇଛି ଆଜ୍ଞା, ଆଜି ଗୋଟେ ଡେଟ୍ ଆମର ଗୋଟେ ଘର ମାନେ ଆସୋସିଏସନର ତିଆରି କଲେ, ସେ ଘରର ଖର୍ଚ୍ଚର ଆଦାୟ ଖର୍ଚ୍ଚ ହିସାବ ମାଗେ। ତାର ସେ ଘରର ଆଦାୟ, ଘର ଖର୍ଚ୍ଚ କ'ଣ, ଘରର କେତେ ହେବା କଥା, ସେ ତାର ହିସାବ ନେଇ। ହିସାବ ମାଗିଲା ପରେ ଏଇ ଜିନିଷ ସବୁ ମାନେ ପଇସାର କିଛି ମାନେ ଏଠି ମାନେ କୌଣସି ପ୍ରକାର ହିସାବ ନାହିଁ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।